ଆଜି ଆମେ ସିଙ୍ଗଡ଼ା ବନାଉଛୁ। ଦେଖନ୍ତୁ, ମୁଁ ଅଲରେଡ଼ି ସିଙ୍ଗଡ଼ାକୁ ମୋଡ଼ି ସାରିଲିଣି। ଆକୁ ଆମେ ତେଲରେ ବର୍ତ୍ତମାନ ଛାଣିବା। ମୋତେ ଟିକେ ବହୁତ ଭଲ ଲାଗେ ସିଙ୍ଗଡ଼ା ଖାଇବାକୁ, ମୁଁ ସେଥିପାଇଁ ବନେଇଦେଲି। ଗୋଟେ ଇଚ୍ଛା ହେଲା ଖାଇବାକୁ, ବନେଇଲି। ତେଲରେ ଆମର ସିଙ୍ଗଡ଼ା, ମୁଁ ବନେଇଥିବା ସିଙ୍ଗଡ଼ାକୁ ପକେଇଦେଲି। 2 ମିନିଟ୍ରେ ସିଙ୍ଗଡ଼ା ବାହାରିଯିବ। ପୁରା ପାଟିରୁ ଲାଳ ବୋହିଲାଣି। ଆଉ ସିଙ୍ଗଡ଼ା ଜଲ୍ଦି ଜଲ୍ଦି ହେଉଛି, ବ୍ରାଉନ୍ କଲର୍ ହେଇଗଲାଣି। ସବୁ ଭାଇମାନେ ସିଙ୍ଗଡ଼ା ବନେଇ ଶିଖିନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ସିଙ୍ଗଡ଼ା ବନେଇ ଆପଣଙ୍କୁ ଶିଖେଇବି। ମୋ ସିଙ୍ଗଡ଼ା ରେଡ଼ି, ଖାଲି ଖାଇବା। ଆଉ ପୁରା ମୁସୁମୁସିଆ ସିଙ୍ଗଡ଼ା ହେଇଛି। ଖାଇଲେ ଜଣାପଡ଼ିବ ନା ମୁସୁମୁସିଆ ହେଇଛି କି କ'ଣ କଡ଼କଡ଼ିଆ ହେଇଛି କି କ'ଣ ଫୁଡ଼ଫୁଡ଼ିଆ ହେଇଛି। ନ ଖାଇଲେ ଖାଲି ମୁସୁମୁସିଆ ହେଇଛି। ସିଙ୍ଗଡ଼ା ଆମର ରେଡ଼ି।